ବିଜେଡି ବିଜେପି ପ୍ରକୃତରେ ଭାଇ ଭାଇ ପୁଣି ଥରେ ପ୍ରମାଣ ହୋଇଯାଇଛି। କାରଣ ବିଜେଡି ଯାହାକୁ ତଡୁଛି, ବିଜେପି ତାକୁ ଧରୁଛି, ଆଉ ବିଜେପି ଯାହାକୁ ତଡୁଛି, ବିଜେଡି ତାକୁ ଆଣି ଦଳରେ ଭର୍ତ୍ତି କରୁଛି। ତେଣୁ ଉଭୟ ଦଳ ଉଭୟ ଦଳର ପରସ୍ପର ପରିପୂରକ ବୋଲି ଏବେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ପାଳି କରି ନେତାମାନଙ୍କୁ ନିଜ ଦଳକୁ ଟାଣି ନେଉଛନ୍ତି ଉଭୟ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି। ବିଜେପିରେ ଯୋଗଦେବା ପରେ ଏବେ ଏମିତି କିଛି କଥାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ବିଜେପି ଯାହାକୁ ଗୁଣ୍ଡାଗର୍ଦ୍ଦି ବିଧାୟକ ଆଉ ବାହୁବଳୀ ବିଧାୟକ ବୋଲି କହି ସମାଲୋଚନା କରୁଥିଲା, ଏବେ ସେଇ ବିଧାୟକଙ୍କୁ ନିଜ ଦଳକୁ ପାଛୋଟି ନେଇଛି। ଆଉ ପ୍ରଶାନ୍ତ ଜଗଦେବଙ୍କ ପରି ଜଣେ ବାହୁବଳୀ ବିଧାୟକକୁ ପାଇ ଏବେ ବିଜେପି ଶିବିର କୁଆଡ଼େ ଭାରି ଖୁସି। ବିଜେଡି ଯାହାକୁ ତଡ଼ିଛି, ସେମାନେ ଆଣି ତାଙ୍କୁ ନିଜ ଦଳରେ ସାମିଲ କରିଛନ୍ତି। ତେଣୁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଗୋଟେ ଲାଉର ମଞ୍ଜି ବୋଲି କଂଗ୍ରେସ କହିଛି। ତେବେ କଥା ହେଲା, ଯେଉଁ ବିଜେପି ପାଇଁ ପ୍ରଶାନ୍ତ ଜଗଦେବଙ୍କ କ୍ୟାରିୟରରେ କଳା ଦାଗ ଲାଗିଥିଲା, ଆଜି ପ୍ରଶାନ୍ତ ଜଗଦେବ ଖୋଦ୍ ସେହି ବିଜେପିରେ ସାମିଲ ହୋଇଛନ୍ତି। ତେବେ ବିଜେପିରେ ଯୋଗଦେବା ପରେ ପ୍ରଶାନ୍ତ କହିଛନ୍ତି, ବିଜେପିରେ ମିଶି ମୁଁ ଆଜି ବହୁତ ଖୁସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଷ୍ଟ୍ର ନେତୃତ୍ୱ ମୋତେ ପ୍ରେରଣା ଦେଇଛି। ବିଜେଡ଼ିରେ ଥିଲାବେଳୁ ମୁଁ ମୋଦିଙ୍କୁ ସମ୍ମାନ କରୁଥିଲି, ଆଉ ଏଭଳି ପ୍ରଧାନମନ୍ତ୍ରୀଙ୍କ ନିକଟରେ ଜଣେ ସୈନିକ ଭାବରେ କାମ କରିବି, ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ରାଜନୀତିରୁ ସନ୍ନ୍ୟାସ ନିଅନ୍ତୁ ବୋଲି ପ୍ରଶାନ୍ତ କହିଛନ୍ତି। ସେ ପୁଣି କହିଛନ୍ତି, ନବୀନ ବାବୁ ମୋତେ ବହୁତ ସମ୍ମାନ ଦିଅନ୍ତି, ସୁରକ୍ଷା ଦିଅନ୍ତି। ତେବେ ଆଜି ନବୀନ ବାବୁ ଆମକୁ ସୁରକ୍ଷା ଦେବା ଅବସ୍ଥାରେ ହିଁ ନାହାନ୍ତି, କାରଣ ଏବେ ରାଜନୈତିକ ବ୍ୟବସ୍ଥାରୁ ସେ ନିବୃତ୍ତ ରହିବା ଆବଶ୍ୟକ। ତେଣୁ ମୋତେ ବାସ୍ନା ହେଉଛି, ଓଡ଼ିଶାରେ ଏଥର ବିଜେପି ସରକାର ଗଠନ କରିବ ଆଉ ଓଡ଼ିଶାରେ ଡବଲ ଇଞ୍ଜିନର ଶାସନ ଚାଲିବ। ତେବେ ପ୍ରଶାନ୍ତ ଜଗଦେବ ପୁଣି କହିଛନ୍ତି, ଏବେ ମୁଁ ପୁରା ଆକ୍ସନ ମୁଡ୍ରେ ଅଛି। ଏବେ ଓନ୍ଲି ଆକ୍ସନ, ନୋ ରିଆକ୍ସନ ବୋଲି ପ୍ରଶାନ୍ତ ଜଗଦେବ କହିଛନ୍ତି। ତେଣୁ ଆଗକୁ ସେ ବିଜେଡିକୁ ଘାଇଲା କରିବା ପାଇଁ ସମସ୍ତ ପ୍ରକାର ରଣନୀତି ଅବଲମ୍ବନ କରିବେ ଆଉ ଅପରାଜିତାଙ୍କୁ ସାଙ୍ଗରେ ଧରି ବିଜେଡିକୁ ଆକ୍ତାମାକ୍ତା କରିବେ ବୋଲି ବିଜେପି କର୍ମୀମାନେ ଆଲୋଚନା କରୁଛନ୍ତି। ତେବେ ପ୍ରଶାନ୍ତ ଜଗଦେବ ଆଗକୁ ବିଜେପିରେ କ'ଣ କରିସ୍ମା କରୁଛନ୍ତି, ତାହାକୁ ଲୋକମାନେ ଅପେକ୍ଷା କରିଛନ୍ତି। Bureau report, Times of Kalinga.